କହୁଛି କାହିଁ ଆମ ହଉନି ମାଛଟା। ଆମର ବଡ଼ ମାଛ ଆସିଛି, ବାବା ମୋତେ ହେଲ୍ପ କରୁଛନ୍ତି ଫଟୋ ନେବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ କାଟିବି, କାଟିଲା ବେଳକୁ ଦେଖେଇବି କେମିତି କାଟୁଛି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ମୋର ଠାକୁର ପୂଜାପୂଜି ସାରିକି ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୋର ଟିକେ ହେୟାର୍ ୱାଶ୍ କରିବାର ଥିଲା। ତ ୱାଶ୍ କରିକି ଏବେ ଟିକେ ଲେଟ୍ ହେଇଗଲାଣି, 7ଟା ପ୍ଲସ୍ ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଏଠି ଝୁମ୍ପୁରି ମୁଣ୍ଡି ଶୋଇକି ଉଠିଛି। ବହୁତ ଟାଇମ୍ ହେଇଗଲାଣି, ତ ଯିବା ଜଲ୍ଦି ଜଲ୍ଦି। ଆଜି ମାମାର ବି ଗୋଟେ ଜାଗାକୁ ଯିବାର ଅଛି। ଆଉ ଜଣେ ମାମା ଆସିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ମାମାକୁ। ତ ମୁଁ ଆଉ ଜଣେ ମାମାକୁ ବି ଦେଖେଇବି। ଆସିଲେ ମୁଁ ନିହାତି ଭାବରେ ତାଙ୍କୁ ଆଣିବି ବ୍ଲଗ୍ରେ, ଭାବୁଛି ଆଣିବି। ସେ ଆସିବା ପାଇଁ ଚାହିଁବି ଯଦି ମୁଁ ନିହାତି ଆଣିବି। ତ ଚାଲନ୍ତୁ, ଏବେ ମୁଁ ବେଶୀ ବକ୍ ବକ୍ ନ ହେଇକି ଯିବି, ଯାଉଛି ବନେଇଦେବି କ'ଣ ଟିକେ। ବନେଇଲେ ମାମା ଯିବେ ଖାଇକି। ଆଉ ଶ୍ରିୟାର ବି କ୍ଲାସ୍ ଅଛି, ସରି, ଶ୍ରିୟାର ଏକ୍ଜାମ୍ ଅଛି, ଶ୍ରିୟାର ଏକ୍ଜାମ୍ ବି କରିବା। ତ ଚାଲନ୍ତୁ ଯିବା, ରୋଷେଇବାସ କ'ଣ ଟିକେ କରିଦେବା। ତ ଏବେ କ'ଣ ଅଛି ମୁଁ ଦେଖୁଛି, ସେଇ ଅନୁଯାୟୀ ମୁଁ ବନେଇବି, ରୋଷେଇ କରିବି। କ'ଣ ଅଛି ମାମା କହୁଥିଲେ, କ'ଣ କ'ଣ ସବୁ ରଖାହେଇଛି, କାହିଁକିନା କାଲି ରାତିରେ ବି ମୁଁ ଖାଇ ଦେଇଥିଲି, ପଖାଳ ଖାଇ ଦେଇଥିଲି ତ ଟିକେ ରାତିରେ, ତ ରୁଟି ଫୁଟି ବି ରହିଯାଇଛି, ତାକୁ ବି କ'ଣ କରିକି ଖାଇଦେବୁ। ଆଉ ଦେଖିବା, ବ୍ରେଡ଼୍ ଫ୍ରେଡ଼୍ ଅଛି ଫ୍ରିଜ୍ରେ, ତାକୁ ସେକି ଶୁକାଇ ଖାଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଦେଖା କରି ମାମା ଆସିଲେ।
ଦେ ମାଛ ଦେ।
ମାଛ।
ମାମାକୁ ଦେ। ମାମାକୁ ଉଠେଇବ ନା ଉଠେଇ ତୋର ସିଏ ଉଠି ହବ, ଉଠେଇ ଦଉ ସତା ଭିଡ଼ିଓଟା ଆସିବ ନା ଆଉ।
ଆମର ମାମା ଆସିଛନ୍ତି ଆମ ଘରକୁ। କିଏ ଆସିଛନ୍ତି ତାହେଲେ? କିଏ?
ନାନୀ।
ନାନୀ। ନାନୀ କୁଆଡ଼େ ଯିବେ ବୁଲି?
ତୁ ଯିବୁ କି? ରୁଦ୍ର ଭାଇ ଆଇଥିଲା, ରହିଥାଇ ତ ଦୁହେଁ ଯାକ।
ରୁଦ୍ର ଭାଇକୁ ବି ଦିନେ ଆଣିବା ହେଲା। କଣ କହୁଛୁ? ହାଁ, ଯାଉଛ, ଦେଖେଇଦେବି ଆଉ।
କେନାଡେ ଯିବ ତୁମେ? କେନାଡେ?
ଏଇଠି ଆସିଲା, ପରିଷ୍କାର ଆସିଲା। ମୁଁ କହିଲି ଫଟୋଟା ଉଠେଇ। ଏଇଠି ଏଇଟା ବ୍ୟାକଗ୍ରାଉଣ୍ଡ ଆମର। ଏଇପଟେ ଛିଡ଼ା ହୁଅ, ଯୋଉଠି ଛିଡ଼ା ହେଇଥିଲା କାଲି।
ତମର ସୁଟିଂ କରିବ ନା ଏଇଠି ମାଛଟା?
ପାଖକୁ ପଳାଅ। ହୁଁ।
ହେଲା, ହଁ, ତମର କର, ମୁଁ ତ ଭିଡ଼ିଓ ଅଛି।
ରୁହ, ବାଟଟା ଦେଇକି ଯାଉଛି। ଯାଉଛନ୍ତି ମାମା ଆଉ ମାମା, ଦୁଇ ଜଣ ମାମା ଯାଉଛନ୍ତି। ଆମେ ଯାଉଛୁ ବାଇକ୍ କରି। ଶ୍ରିୟା ବାହାରକୁ ଖାଇ ଖାଇ ପଳେଇ ଆସିଛି।
ବାଇ ବାଇ କରିବି।
କଲା ଗାଁକୁ ତ ଗଲଣି, ଚିହ୍ନୁ କି ନା ତମକୁ?
ତମର ଭେଟ ଆଜି କେତେ?
ଆମର ଭେଟ ନାଇଁ ପାଇବ ତୁମେ କେତେବେଳେ। ସେ କହୁଛି।
ବାଇ କରିଦିଅ ମାକୁ।
ପାଖକୁ ଯା, ପାଖକୁ ଯା, ନାଇଁ ଦେଖିବି।
ନାଇଁ, ଆସ, ପଳେଇ ଆସ। ମାମା ଆସିଥିଲେ, ମାଛ ଗୋଟେ ଏତେ ବଡ଼ ମାଛ ଧରିକି ଆସିଛନ୍ତି। ଏବେ ତ ଶ୍ରିୟାର କ୍ଲାସ୍ ଅଛି। ମୁଁ କ୍ଲାସ୍ ସରିଲା ପରେ ମାଛ କରିବି, ଆପଣମାନଙ୍କୁ ଦେଖେଇବି ମାଛ। ଦେଖ, ଏବେ ଆମେ ଶ୍ରିୟା, ମୁଁ, ବାବା ଘରେ। ତ ଶ୍ରିୟାର ଏବେ କ୍ଲାସ୍ ଅଛି, ତାର ଏକ୍ଜାମ୍ ଚାଲିଛି। ତ କ୍ଲାସ୍ ସରୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ମାଛ କେମିତି କାଟିବି, ମୁଁ ଦେଖେଇବି। ଆଉ ଆଜି ମାଛର ଗୋଟେ ଭଲ ରେସିପି ଦେଖିବା। ଏବେ ମୁଁ କରିଛି ବ୍ରେକଫାଷ୍ଟରେ, ଚାଲନ୍ତୁ ଦେଖିବା କ'ଣ କରିଛି ଆଜି ମୁଁ ବ୍ରେକଫାଷ୍ଟରେ। ମୋର ହେଇଥିଲା ଗାର୍ଲିକ୍ ବ୍ରେଡ଼୍। ତ ଶ୍ରିୟା ଟିକେ ଖାଇଛି, ଆଉ ଖାଇଲାନି। ଏଇଠି ଖାଲି ମୋର ମିକ୍ସିଂ ଅଛି, ଚିଜ୍ ଆଉ କ'ଣ ଚିଲି ଫ୍ଲେକ୍ସ ମିକ୍ସିଂ ଅଛି। ସେଥିପାଇଁ ମୁଁ ରେସିପିଟା ଦେଲିନି, ନହେଲେ ରେସିପିଟା ଦେଇଥାନ୍ତି, ବହୁତ ଟେଷ୍ଟି ଲାଗେ। ବାବା, ଥାଉ, ଏବେ ନାହିଁ, ଥାଉ ଥାଉ, ପରେ କାଟିବା।
ଏଥର କାଟିଦେଲେ କାଟିବି।
କାଟିଦେବି, ତମେ ରଖିଦିଅ।
କାଟିବେ? କିଏ କାଟିବେ? ବାବା ଦେଖୁଛନ୍ତି କେତେ ବଡ଼ ମାଛ। ବାବା, କେତେ କେଜି ଅଛି?
3 କେଜି ଥିବ।
କହୁଛି କାହିଁ ମାମୁଁ ହଉନି ମାଛଟା। ଆମର ବଡ଼ ମାଛ ଆସିଛି। ବାବା ମୋତେ ହେଲ୍ପ କରୁଛନ୍ତି ଫଟୋ ନେବା ପାଇଁ। ଦେଖନ୍ତୁ, ମୁଁ ତାକୁ କାଟିବି, କାଟିଲା ବେଳକୁ ଦେଖେଇବି କେମିତି କ'ଣ କାଟୁଛି। ମୁଁ ଆପଣମାନଙ୍କୁ ସେ ଗାର୍ଲିକ୍ ବ୍ରେଡ଼ଟା ନର୍ମାଲ୍ କେମିତି ବନେଇକି ଖାଇବେ ଦେଖେଇ ଦେଉଛି। ମୁଁ ଗୋଟେ ତାୱାଟେ ବସେଇ ଦେବି। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ, ଏଠି ବ୍ରାଉନ୍ ବ୍ରେଡ଼୍ ମିଳେନି। ତ ମୁଁ ଏଇଠି ରଖିଛି, ଦେଖିପାରୁଥିବେ, ଏଇଠି ଆମର ଅଛି ବଟର୍ ଆଉ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଟିକେ ତେଲ, ସରି, ଆଉ ଟିକେ ଲୁଣ ଆଉ ଧନିଆ ପତ୍ର। ତ ଏମିତି କରିକି ଗୋଟେ ଭଲସେ ପେଷ୍ଟ ବନେଇଦେବେ ତାକୁ। ଗୋଟେ ଭଲ ପେଷ୍ଟ ବନେଇ ସାରିଲା ପରେ ତାକୁ ଭଲ ସେଇଠି ଗ୍ରେସ୍ କରିଦେବେ ଏମିତି। ଏମିତି ଭଲ କରିକି ତାକୁ ପୁରା ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ୟା ଉପରେ ଖାଲି ଟିକେ ଚିଜ୍ ପଡ଼ିଲା ଆହୁରି ବହୁତ ଟେଷ୍ଟି ଲାଗିବ। ତ ମୁଁ ସେଥିପାଇଁ ଦେଖେଇ ନଥିଲି, ତ କହିଲି ନର୍ମାଲି ଗୋଟେ ଦେଖେଇଦେବା। ଦେଖ, ତ ମୁଁ ବି ଗୋଟେ ବ୍ରେଡ଼୍ ଖାଇଦେଲି। ଏଠି ମୋର ଭାତ ହେଇଯାଇଛି, ଦେଖିପାରୁଥିବେ ଭାତ ହେଇଯାଇଛି। ଯାଉଛି ତାକୁ ଏବେ ମୁଁ ଛାଣିଦେବି, ଛାଣିକି ରଖିଦେବି। ତାପରେ ଆମର ଶ୍ରେୟା ସହିତ ବାବା ଲାଗୁଛନ୍ତି। ତାପରେ ମୁଁ ଯିବି ଶ୍ରେୟାର କ୍ଲାସ୍ କରିବି, ଆଉ ୱାସିଂ ମେସିନ୍ରେ ବି ଲୁଗା ପକେଇଛି, ଯିବି ଦେଖିବି ଟିକେ ମେସିନ୍ରେ ଲୁଗା ହେଲାଣି ନା ନାହିଁ। ତ ହଁ, ମାମା ଆଉ ମାମା ଦୁଇ ଜଣ ମାମା ଯାଇଛନ୍ତି ଆଜି ଗୋଟେ କାମ ଅଛି, ଗୋଟେ ଅଛି ମାନେ କାମ ଘର ଅଛି, ତ ଯାଇଛନ୍ତି। ସେମାନେ ଆସିଲା ବେଳକୁ ରାତି ହେଇଯିବ I think. ମୁଁ ଟିକେ ଦୂର ବାଟ ଯାଇଛନ୍ତି, ସନ୍ଧ୍ୟା ହେଇଯିବ, ରାତି ପାଖାପାଖି, ସନ୍ଧ୍ୟା ତ ନାହିଁ, ରାତି ହେଇଯିବ। ତ ଆମେ ଖାଇ ଖୁଇକି ଶୋଇପଡ଼ିବୁ ଆଜି ଏକୁଟିଆ, କାହିଁକିନା ମୋତେ ଏକୁଟିଆ ଖାଇବା ପାଇଁ ଟିକେ ଭଲ ଲାଗେନି। ତ ବାବା ସହିତ ମିଶିକି ଆଜି ମୁଁ ଖାଇଦେବି। ଯାଉଛି ଏବେ। ଦେଖିପାରୁଥିବେ ଭାତ ଆମର ଛାଣି କେମିତି ରଖା ହୁଏ। ଏଇଟା ହେଲା ଉଷୁନା ଭାତ, ଦେଖିପାରୁଥିବେ ଏଇଟା ଉଷୁନା ଭାତ। ତାକୁ ଆମେ ଏମିତି ଛାଣିକି ରଖୁ। ତାପରେ ଆଉ ଯାହା ହେଲା ତାକୁ ପଖାଳ କରାହେବ ବି, କାହିଁକି ନା ପଖାଳ ବି ଆମେ ଖାଉ। ତ ମୁଁ ଛାଣିକି ଶ୍ରେୟାର କ୍ଲାସ୍ ସାରିକି କଥା ହେଉଛି ଆପଣଙ୍କ ସହିତ। ମାଛ କାଟିଲା ବେଳେ ଯାଇକି ଦେଖାହେବି। ଏଠି ଦେଖନ୍ତୁ ଶ୍ରେୟାକୁ ତାର ଏଠି ଦେଖୁଥିବେ କେତେ ବାମ୍ବୋ ଟ୍ରିରେ ବହୁତ ସାରା, ମାନେ ବହୁତ ସାରା ଚେର ବାହାରିଛି। ମୁଁ ଭାବୁଛି ତାକୁ ଗୋଟେ ବାହାରେ କୁଣ୍ଡ ଅଛି, କୁଣ୍ଡରେ ଆଣିକି ଗୋଟେ ସାଇଡ଼ରେ ଲଗେଇଦେବି, ସୁନ୍ଦର ଦେଖାଯିବ। ତୁ ଖାଇସାରିଲୁ? ସେଠି ହାତ ବୁଡ଼ାନି। ମୁଁ ତା ପାଇଁ ସେତେବେଳୁ ସକାଳୁ କ୍ଷୀର ଗାର୍ଲିକ୍ ବ୍ରେଡ଼୍ ଦେଲି, ଖାଇଲାନି। ତାପରେ ଏବେ କ୍ଷୀର ଆଉ ଚୋକୋପାଇ ଗୋଟେ ଦେଇଛି ଖାଇବା ପାଇଁ, ସେତିକି ବି ତାର ସରୁନି। ଆଜି ତାଙ୍କ ମିସ୍କୁ ମୁଁ କହିବି, ସେ ମାଡ଼ ଖାଇବ ଆଜି। ଶ୍ରେୟା ଆଜି ମାଡ଼ ଖାଇବ କହିବି। ଏଠି ମୁଁ ସେକି ଦେଉଛି। ଏମିତି କରିକି ତାକୁ ଟିକେ ଭଲସେ ପ୍ରେସ୍ କରିଦେବେ। ତଳ ପଟଟା ବି ଟିକେ ଭାଜିଦେବେ। ଆଉ ଯେଉଁ ଟିକେ ଚିଜ୍ ପଡ଼ିଥାନ୍ତା, ଏଇ ସବୁ ପୁରା ମସ୍ତ ରହିଥାନ୍ତା ଷ୍ଟଫିଂଟା। ଆଉ ଯେଉଁ ଟିକେ ଚିଜ୍ ପଡ଼ିନି ତ ସେଥିପାଇଁ ଏମିତି ଅଛି। ମୋର ଏଇଠି ସବୁ ସରିଗଲା ବଟର୍, ମୁଁ ବହୁତ ସାରା କରିଥିଲି, ସକାଳୁ ସମସ୍ତେ ଖାଇଲେ ତ ସରିଗଲାଣି। ତ ମୁଁ ଆଉ ଗୋଟେ ଖାଲି ଏମିତି କରିକି ସେକିକି ଖାଲି ଖାଇଦେବି।
ଆଖି ପାଟି ସବୁ।
ୟାକୁ ବି ତା ଉପରେ ରଖିଦେଉଛି।
କାମ କରେ।
ଏମିତି କରିକି ଗୋଟେ ବ୍ରେଡ଼୍ ଖାଇଦେବି ମୁଁ।
ପଢ଼ା ବିଷୟ।
ତ ମୁଁ ବି ଗୋଟେ ବ୍ରେଡ଼୍ ଖାଇଦେଲି। ଏଠି ମୋର ଭାତ ହେଇଯାଇଛି, ଦେଖିପାରୁଥିବେ ଭାତ ହେଇଯାଇଛି। ଯାଉଛି ତାକୁ ଏବେ ମୁଁ ଛାଣିଦେବି, ଛାଣିକି ରଖିଦେବି। ତାପରେ ଆମର
ଏଇଟା ହେଲା ଠେକୁଆ ଆଈ। ଠେକୁଆ ଆଈ, ଖେରିଆ ଆଈ। ଆଉ
ଶ୍ରେୟା ସହିତ ବାବା ଲାଗୁଛନ୍ତି। ତାପରେ ମୁଁ ଯିବି ଶ୍ରେୟାର କ୍ଲାସ୍ କରିବି। ଆଉ ୱାସିଂ ମେସିନ୍ରେ ବି ଲୁଗା ପକେଇଛି, ଯିବି ଦେଖିବି ଟିକେ ମେସିନ୍ରେ ଲୁଗା ହେଲାଣି ନା ନାହିଁ।
ଲାଗିଥିବ ଗୋଟେ।
ତ ହଁ, ମାମା ଆଉ ମାମା ଦୁଇ ଜଣ ମାମା ଯାଇଛନ୍ତି ଆଜି, ଗୋଟେ କାମ ଅଛି, ଗୋଟେ ଅଛି ମାନେ କାମ ଘର ଅଛି, ତ ଯାଇଛନ୍ତି। ସେମାନେ ଆସିଲା ବେଳକୁ ରାତି ହେଇଯିବ I think. ଟିକେ ଦୂର ବାଟ ଯାଇଛନ୍ତି, ସନ୍ଧ୍ୟା ହେଇଯିବ, ରାତି ପାଖାପାଖି, ସନ୍ଧ୍ୟା ତ ନାହିଁ, ରାତି ହେଇଯିବ। ତ ଆମେ ଖାଇ ଖୁଇକି ଶୋଇପଡ଼ିବୁ ଆଜି ଏକୁଟିଆ, କାହିଁକିନା ମୋତେ ଏକୁଟିଆ ଖାଇବା ପାଇଁ ଟିକେ ଭଲ ଲାଗେନି। ତ ବାବା ସହିତ ମିଶିକି ଆଜି ମୁଁ ଖାଇଦେବି। ଯାଉଛି ଏବେ। ଦେଖିପାରୁଥିବେ ଭାତ ଆମର ଛାଣି କେମିତି ରଖା ହୁଏ। ଏଇଟା ହେଲା ଉଷୁନା ଭାତ, ଦେଖିପାରୁଥିବେ ଏଇଟା ଉଷୁନା ଭାତ। ତାକୁ ଆମେ ଏମିତି ଛାଣିକି ରଖୁ। ତାପରେ ଆଉ ଯାହା ହେଲା ତାକୁ ପଖାଳ କରାହେବ ବି, କାହିଁକି ନା ପଖାଳ ବି ଆମେ ଖାଉ। ତ ମୁଁ ଛାଣିକି ଶ୍ରେୟାର କ୍ଲାସ୍ ସାରିକି କଥା ହେଉଛି ଆପଣଙ୍କ ସହିତ। ମାଛ କାଟିଲା ବେଳେ ଯାଇକି ଦେଖାହେବି। ଏଠି ଦେଖନ୍ତୁ ଶ୍ରେୟାକୁ ତାର ଏଠି ଦେଖୁଥିବେ କେତେ ବାମ୍ବୋ ଟ୍ରିରେ ବହୁତ ସାରା, ମାନେ ବହୁତ ସାରା ଚେର ବାହାରିଛି। ମୁଁ ଭାବୁଛି ତାକୁ ଗୋଟେ ବାହାରେ କୁଣ୍ଡ ଅଛି, କୁଣ୍ଡରେ ଆଣିକି ଗୋଟେ ସାଇଡ଼ରେ ଲଗେଇଦେବି, ସୁନ୍ଦର ଦେଖାଯିବ। ତୁ ଖାଇସାରିଲୁ? ସେଠି ହାତ ବୁଡ଼ାନି। ମୁଁ ତା ପାଇଁ ସେତେବେଳୁ ସକାଳୁ କ୍ଷୀର ଗାର୍ଲିକ୍ ବ୍ରେଡ଼୍ ଦେଲି, ଖାଇଲାନି। ତାପରେ ଏବେ କ୍ଷୀର ଆଉ ଚୋକୋପାଇ ଗୋଟେ ଦେଇଛି ଖାଇବା ପାଇଁ, ସେତିକି ବି ତାର ସରୁନି। ଆଜି ତାଙ୍କ ମିସ୍କୁ ମୁଁ କହିବି, ସେ ମାଡ଼ ଖାଇବ ଆଜି। ଶ୍ରେୟା ଆଜି ମାଡ଼ ଖାଇବ କହିବି। ରୁମ୍କୁ ପଳେଇ ଆସିଲି ଶ୍ରେୟାର ଏକ୍ଜାମ୍ ପାଇଁ, ତାର ଆସିଛି, ଦେଖାଉଛି। ଏଠି ମୋର ହେଇଗଲା ଅଲମୋଷ୍ଟ। ୱାସିଂ ମେସିନ୍ରେ ପକେଇଥିଲି କପଡ଼ା, ତ ଦେଖିପାରୁଥିବେ ଏଠି ହେଇଗଲାଣି। ମୁଁ ଏବେ ଶୁଖେଇକି ପଳେଇ ଆସିଛି, ତାପରେ ଯାଇକି ଶ୍ରେୟାର କ୍ଲାସ୍ କରିବା।
ଥିବ।
ଛିଣକୁଛି?
ହଁ।
ଆଜି ମୁଁ ଗୁପଚୁପ ବାଲାଙ୍କୁ ଜଗିଥିବ।
ଏଇଠି।
ଆଁ?
କଇଁଚିରେ ହଉଛି।
କଇଁଚିରେ ବଢ଼ିଆ ହବ।
କଇଁଚିଟା ତ କାମ ସେଦିନ ବି ନାଇଁ, ପୁଣି ପକେଇଲା।
ଏଇଠି ଦେଖ, ଏଇଠି ଦେଖ ବାବା, ଏଇଠି।
ମସଲା ହାତଟା ଫୁଟିଲା।
କ'ଣ?
ଦେଖିଲେ ଫ୍ରେଣ୍ଡ କେମିତି ହେଲା ଭିଡ଼ିଓ? ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ। ବାଏ।
କାହାକୁ କହୁଛୁ?
ପାଖକୁ ଦଉଛି, ଦେଖାଉଛି। ମାମା, ମୁଁ ପାଖକୁ ଦେଇଛି ଦାନ।
ଏଠି ମୁଁ ମାଛ ଗୁଡ଼ା ସବୁ କାଟିକି ଆଣିଛି ଭାରି। ଏବେ ଯାଉଛି ଅଧା ରଖିଦେବି ଆଉ ଅଧା ଆମର ଭାବୁଛି ଛାଣିଦେବି। ଆଜି ତରକାରୀ କରିପାରିବିନି, କାହିଁକିନା ବହୁତ ଟାଇମ୍ ହେଲାଣି, 11ଟା ପ୍ଲସ୍ ହେଇଗଲାଣି। ତ ମୁଁ ଯାଉଛି ଏବେ ୟାକୁ ଖାଲି କାଟିକି ଆଣିଛି, ଭାଜିବି। ମୁଁ କେମିତି ଭାଜୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ମାଛ ଭଜା ହେଉଛି ଆଉ ଏଇଠି ମୁଁ ଟିକେ ଭାଜିକି ବି ରଖିଦେଇଛି। ଏଠି ଭାଜୁଛି ଆଉ ଏଇଠି ଟିକେ ଅଛି ଆଉ ରଖିଦେଇଛି। ଆଉ ମୋତେ ଏବେ ଟାଇମ୍ ନାହିଁ, କାହିଁକି ନା ଆମର ଏଠି ଆମେ 12ଟା 12:30 ଭିତରେ ଖାଉ, ତ ବେଶୀ ଭାଜିଲେ ଅଧିକ ଟାଇମ୍ ହେଇଯିବ। ତ ସେଥିପାଇଁ ବୋଲି ମୁଁ ଟିକେ ଭାଜିଦେଲି ମାଛ, ଆଉ ସବୁ ଭଲସେ ଧୋଇକି ଫ୍ରିଜର୍ ଭିତରେ ରଖିଦେଇଛି।
ତାକୁ ପୁଣି ଆଉ କେବେ କରାହେବ। ତ ମୁଁ ଏଇଠି ଦେଇଛି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଅଦା ରସୁଣର ପେଷ୍ଟ, ଆଉ ଟିକେ ଚାଉଳ ଗୁଣ୍ଡ, ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲସେ ଗୋଳେଇକି ତାପରେ ଫ୍ରାଏ କରିଛି। ଦେଖିଥିବେ କେତେ ବଢ଼ିଆ କ୍ରିସ୍ପି ଫ୍ରାଏ ହେଉଛି। ହଁ, ଆଜି ଆମେ କ'ଣ ପାଇଛୁ ଦେଖ।
ଲଗେଇ ପଟାଲୁ।
ଆଜି ଆମେ କେତେ ଜିନିଷ ପାଇଲୁଣି। ମାଛ ଏଇଟା ମୁଁ ବହୁତ ଛୋଟବେଳୁ 5 କି 6 କ୍ଲାସ୍ରେ ପଢ଼ୁଥିଲି ଖାଉଥିଲି, ଏବେ ଖାଉଛି କେତେ ଦିନ ପରେ।
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ଖା। ହଁ।
ତ ଦେଖନ୍ତୁ ସାଙ୍ଗମାନେ।
ଆଜି ଆମର ଏଠି ଲାଇନ୍ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକି କେଜାଣି, ଖାଲି ଦିନ ସାରା ଯାଉଛି ଆସୁଛି।
କାନ୍ଦି ଦେଖ।
ତ କିଛି ବି ଭଲ ଲାଗୁନି, କିନ୍ତୁ ଗୋଟେ ମଜା ଖାଇବା କଥା ଆଉ। ବିଲକୁଲ ଟେଷ୍ଟ ଲାଗୁନି। ଖାଇବିନି ଗୁପଚୁପ୍, ଆସ ଭାରି।
ଆମେ ଆଇସ୍କ୍ରିମ୍ ଖାଇବୁନି।
ଗୁପଚୁପ୍ ଖାଇବାନି।
ଗୁପଚୁପ୍ ଖାଇବାନି।
ଖାଇବିନି ଗୁପଚୁପ୍। ଦେଖିଲେ ଶ୍ରିୟା ଆଜି କେମିତି ଆମର ଭିଡ଼ିଓ ବନେଇଛି। ମୁଁ ତାକୁ କହିଲି ଟିକେ ଭିଡ଼ିଓ ବନେଇଦେ, କାହିଁକିନା ମୋ ପାଖରେ ଟ୍ରାଇପଡ଼୍ ନାହିଁ ତ ଏବେ। ତ ମୁଁ ତାକୁ କହିଲି ଟିକେ ଭିଡ଼ିଓ ବନେଇଦେ, ସେ ବହୁତ ଭଲ ଭିଡ଼ିଓ ବନେଇଛି, ମୋତେ ବହୁତ ଭଲ ଲାଗିଲା। Thank you.
Thank you Mama.
ବହୁତ ଭଲ ଭିଡ଼ିଓ ବନେଇଛି। ମାଛ କଟା ଭିଡ଼ିଓ ଟୋଟାଲ୍ ଶ୍ରେୟା ବନେଇଛି। ତ ଦେଖିଲେ ମୁଁ କେମିତି ମାଛ କାଟେ। ମୁଁ କଇଁଚି ସାହାଯ୍ୟରେ ହିଁ ମାଛ କାଟେ, ପନିକିରେ କାଟି ପାରେନି। ତ ମୁଁ କଇଁଚି ଗୋଟେ ରଖିଛି ଖାଲି ମାଛ କାଟିବା ପାଇଁ ଏଠି। ତ ମୁଁ କଇଁଚି ସାହାଯ୍ୟରେ ହିଁ ମାଛ କାଟିଦିଏ, କାହିଁକିନା ଏଠି ପ୍ରାୟ ଆମର ଗୋଟା ମାଛ ପଳେଇ ଆସେ। ତ ମୁଁ ଗୋଟା ମାଛ ପଳେଇ ଆସେ, ତ ମୁଁ କଇଁଚି ସାହାଯ୍ୟରେ ହିଁ କାଟେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିଯିବେ।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ।
ତ ମୁଁ ମାଛର ଆଉ ଆଜି ଗୋଟେ ତରକାରୀ ବନେଇଲି, ମୁଁ ଦେଖେଇ ପାରିଲିନି କାହିଁକିନା ବହୁତ ଟାଇମ୍ ହେଇଥିଲା, ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ତାପରେ ଏବେ ଇଭିନିଂ ଟାଇମ୍ ଅଲମୋଷ୍ଟ ହେଇଗଲାଣି। ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଏବେ ଦେଖନ୍ତୁ, ଦେଖାଉଛି, ଧୂପ ଫୂପ ଦେଇକି ଆସିକି ଟିକେ ଏବେ ବସିଛି। ତାପରେ ଶ୍ରେୟାର ବି ପଢ଼ିବା ପାଇଁ, ମାନେ ଏକ୍ଜାମ୍ ବି ପ୍ରିପାରେସନ୍ କରିବାର ଅଛି, ସେଥିପାଇଁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ କରିଦିଅ। ବାଏ, ଜୟ ଜଗନ୍ନାଥ, ବାଏ।